ହରିପୁର ଗ୍ରାମରେ ଗୋଟେ ପିଲା ଥିଲା ପ୍ରବୀଣ। ବହୁତ ଚାଲାକ ଥିଲା ଏବଂ ତାକୁ ଖେଳ ଖେଳିବା ପାଇଁ ବହୁତ ପସନ୍ଦ ଥିଲା। ତାଙ୍କ ଗ୍ରାମରେ ଗୋଟେ ଛୋଟ ଜଙ୍ଗଲ ଥିଲା। ସେ ଜାଗାକୁ କେହି ଯିବାକୁ ପସନ୍ଦ କରୁନଥିଲେ। ସମସ୍ତଙ୍କୁ ମଧ୍ୟ ମନା କରୁଥିଲେ। ଜଙ୍ଗଲରେ ବହୁତ ମଇଳା ଆବର୍ଜନା ପଡ଼ି ରହିଥିଲା। ସେଥିପାଇଁ ଗାଁର ଲୋକମାନେ ତାଙ୍କ ଛୁଆମାନଙ୍କୁ ଯିବାକୁ ମନା କରୁଥିଲେ। ସବୁ ପିଲାମାନେ ଖେଳ ଖେଳିବାରେ ଲାଗନ୍ତି। ଖେଳ ଖେଲୁ ଖେଲୁ ବଲ୍ଟି ଜଙ୍ଗଲ ଭିତରେ ପଲେଇଗଲା। ପ୍ରବୀଣ କହିଲା,
ଯାଅ, ବଲ୍ ନେଇକି ଆସ।
ସେମାନଙ୍କ ମଧ୍ୟରୁ ସେଇ ପିଲାଟି କହିଲା,
ତୋ ପାଇଁ ବଲ୍ଟି ଜଙ୍ଗଲ ଭିତରକୁ ଗଲା, ତୁ ଯା। ତୋ ପାଇଁ ଆମେ ବଲ୍ ଆଣିବା ପାଇଁ ଯିବୁ ନାହିଁ। ସେମିତି ହିଁ ଘରର ଲୋକମାନେ ମନା କରନ୍ତି ସେପଟେ ଯିବା ପାଇଁ।
ପ୍ରବୀଣ କହିଲା,
ଠିକ୍ ଅଛି, ତୁମେମାନେ ଏଠାରେ ରହ, ମୁଁ ବଲ୍ ନେଇକି ଆସେ।
ପ୍ରବୀଣ ମଇଳା ଜଙ୍ଗଲକୁ ଗଲା ବଲ୍ ଆଣିବା ପାଇଁ। ସେ ଦେଖେ ସେଠାରେ ଜାଗା ଜାଗାରେ ମଇଳା ଆବର୍ଜନା ଅଛି। ପ୍ରବୀଣ କହିଲା,
ଆରେ, ଏଠାରେ ତ କେତେ ମଇଳା ଲୋକମାନେ ରହନ୍ତି। ଚାରିଆଡ଼େ ମଇଳା ହିଁ ମଇଳା ଅଛି ଓ ଏଠାରେ ଲୋକମାନେ ମଧ୍ୟ ସବୁ ମଇଳା ସଫା କରନ୍ତି ନାହିଁ।
ସେତିକି ବେଳେ ସେଠାରେ ଗୋଟେ ଲୋକ ଆସେ। ଲୋକ କହେ,
ଆରେ ଆରେ ଆରେ, କିଏ ତମେ ଏବଂ ଏଠାରେ କ'ଣ କରିବା ପାଇଁ ଆସିଛ? ପଲେଇ ଯାଅ ଏଠାରୁ। ଆମକୁ ତମର ଘରର ଲୋକମାନଙ୍କ ଠାରୁ ଗାଲି ଶୁଣେଇବ ନା କ'ଣ? ଭାଗ ଏଠାରୁ।
ତାପରେ ପ୍ରବୀଣ କହିଲା,
ସାର୍, ମୁଁ ସେଇ ଗାଁରେ ରହେ। ମୋର ବଲ୍ଟି ଏଠାରେ ଆସିଯାଇଥିଲା, ତାକୁ ନେବା ପାଇଁ ମୁଁ ଆସିଥିଲି। ଲୋକ କହିଲା,
ନିଅ ଏବଂ ଯାଅ ଏଠାରୁ, ଆଉ କେବେ ଆସିବ ନାହିଁ ଏଠାକୁ।
ପ୍ରବୀଣ ବଲ୍ଟି ଆଣେ ଏବଂ ନିଜ ଘରକୁ ଚାଲିଯାଏ। ପ୍ରବୀଣ ତା ସାଙ୍ଗମାନଙ୍କୁ କହିଲା। ପ୍ରବୀଣ କହିଲା,
ତମେ ଜାଣିଛ ଜଙ୍ଗଲରେ କେତେ ମଇଳା ବର୍ଜ୍ୟବସ୍ତୁ ମାନେ ଅଛି? ସେଥିପାଇଁ ଘରର ଲୋକମାନେ ସେଇ ଜାଗାକୁ ଯିବା ପାଇଁ ମନା କରନ୍ତି। କେମିତି ରହିବ ଆମେ ସମସ୍ତେ ମିଶିକି ସେଇ ଜାଗାକୁ ସଫା କଲେ।
ଆଉ ଗୋଟେ ପିଲା କହିଲା,
ନାଇଁ ନାଇଁ, ମୁଁ ତ ଯିବି ନାହିଁ। ତମେମାନେ ଯିବା ହେଲେ ଯାଅ। ମୋ ମା ବାପା ମନା କରିଛନ୍ତି, ମୁଁ ଯିବି ନାହିଁ। ଏତିକି
କହି ତା ସାଙ୍ଗମାନେ ସେ ଜାଗାରୁ ପଲେଇ ଯାଆନ୍ତି। କିନ୍ତୁ ପ୍ରବୀଣ ସେଇ କଥାକୁ ଭାବି ଚାଲିଥାଏ, ଏହାକି କେମିତି ସେ ଜାଗାକୁ ସଫା କରାଯିବ। ପ୍ରବୀଣ କହିଲା,
ଏମିତି ମଇଳା ଜଙ୍ଗଲରେ ଲୋକମାନେ କେମିତି ରହୁଥିବେ? ଶିକ୍ଷକ କହିଛନ୍ତି ଏମିତି ମଇଳାରେ ରହିଲେ କେତେ ପ୍ରକାରର ରୋଗ ହୋଇଥାଏ। ଏମାନଙ୍କ ମଧ୍ୟରୁ କେହି ସାହାଯ୍ୟ କରିବେ ନାହିଁ ମୋତେ। ମୋତେ ହିଁ କେବଳ ସଫା କରିବାକୁ ପଡ଼ିବ।
ଝାଡ଼ୁ ଧରିକି ଜଙ୍ଗଲ ଆଡ଼କୁ ଯାଏ। ଯେମିତି ସେଠାରେ ଯାଏ, ସେ ସଫା କରିବାକୁ ଲାଗେ। ସେତିକି ବେଳେ ଗୋଟେ ମହିଳା ଆସେ। ମହିଳା କହେ,
ଆରେ, ତୁମେ ଏଠାରେ କ'ଣ କରୁଛ? ଯାଅ ଏଠୁ।
ପ୍ରବୀଣ କହିଲା,
ମୁଁ ତ ଏଠାକୁ ସଫା କରିବାକୁ ଆସିଥିଲି, ତମେ ଏମିତି କାହିଁକି କହୁଛ? ମହିଳା କହିଲା, ଯାଅ ଯାଅ, ନିଜ କାମ କର, ଯାଅ। ଏଠାରେ କରିବାର ଦରକାର କ'ଣ? ସବୁ ତ ଠିକ୍ ଚାଲିଛି। ସେ
ମହିଳା ପ୍ରବୀଣର ଗୋଟେ କଥା ମଧ୍ୟ ଶୁଣିଲା ନାହିଁ ଏବଂ ତାକୁ ସେଠାରେ ବଟାଇ ଦେଲା। ପ୍ରବୀଣ ସେଠାରୁ ପଲେଇଗଲା। କିନ୍ତୁ ଏବେ ବି ତା ମନରେ ସେଇ କଥା ଚଲୁଥିଲା, ଏହାକି ସେଇ ଜାଗାକୁ ସଫା କିପରି କରାଯିବ। ତେବେ ତା ନଜରରେ ଗୋଟେ ଗଛରେ ଥିବା ମାଙ୍କଡ଼ମାନଙ୍କ ଉପରେ ନଜର ପଡ଼ିଲା। ମାଙ୍କଡ଼ମାନେ ନିଜ ନିଜର ନକଲ କରୁଥିଲେ। ଏମାନଙ୍କୁ ଦେଖି ପ୍ରବୀଣ ମନରେ ଗୋଟେ ବୁଦ୍ଧି ଆସିଲା ଏବଂ ସେ ମାଙ୍କଡ଼ମାନଙ୍କୁ ଅଭ୍ୟାସ କରାଇବାରେ ଲାଗିଲା। କେବେ ସେ ଡେଉଁଥିଲା, କେବେ ସେ ଶୋଇପଡ଼ୁଥିଲା। ଏପରି ସେଇ ମାଙ୍କଡ଼ମାନେ ଯାହା ପ୍ରବୀଣ କରୁଥିଲା, ସେଇଆ ମାଙ୍କଡ଼ମାନେ ମଧ୍ୟ କରୁଥିଲେ। ପ୍ରବୀଣ କହିଲା,
ଆରେ ବାଃ, ଏ ମାଙ୍କଡ଼ମାନେ ତ ମୁଁ ଯାହା କରୁଥିଲି ସେଇଆ ଏମାନେ ମଧ୍ୟ କରୁଛନ୍ତି। ଏବେ ମୁଁ ଏହି ମାଙ୍କଡ଼ମାନଙ୍କର ସାହାଯ୍ୟରେ ସେଇ ଜଙ୍ଗଲର ସଫା କରିପାରିବି।
ନେଇଦେଲା ଏବଂ ମାଙ୍କଡ଼ମାନଙ୍କୁ ଶିଖାଇଲା। ପ୍ରବୀଣ ଡେଇଁଲା, ସେତିକି ବେଳେ ମାଙ୍କଡ଼ମାନେ ମଧ୍ୟ ଡେଇଁଲେ। ସେମିତି ପ୍ରବୀଣ ଝାଡ଼ୁ ଧରିଲା, ମାଙ୍କଡ଼ମାନେ ମଧ୍ୟ ଝାଡ଼ୁ ଧରିଲେ। ସମୟ ପରେ ସମସ୍ତ ଜାଗା ସଫା ହେଇଗଲା। ଏହା ଦେଖିକି ସେଇଠାରେ ଛିଡ଼ା ହେଇଥିବା ସମସ୍ତ ଲୋକ ହଇରାଣ ହୋଇଗଲେ ଏବଂ ଭାବିବାରେ ଲାଗିଲେ, ଏହାକି ଏତିକି କମ୍ ସମୟରେ ଏମାନେ କେମିତି ସଫା କରିଦେଲେ? ଗାଁ ଲୋକମାନଙ୍କ ମଧ୍ୟରୁ ଜଣେ କହିଲା,
ରୁକ ପିଲା, ତୁମେ ଏହି କାମ କରିଲ କି ଗୋଟେ ଉଦାହରଣ ଦେଇଛ କି ଆମେ ସମସ୍ତେ ଚାହିଁଲେ ସବୁ ମୁସ୍କିଲର ସାମ୍ନା କରିପାରିବା ଏବଂ ନିଜର ମଇଳା ଜାଗାକୁ ସଫା ମଧ୍ୟ ରଖିପାରିବା।
ପ୍ରବୀଣ କହିଲା,
ହଁ ମଉସା, ଯଦି ତମେ ସଫା କରିଥିଲେ ଏହା ସଫା ହେଇଯାଇଥାନ୍ତା। ଆମକୁ ନିଜ ଶରୀର ସହିତ ନିଜର ପରିବେଶ ମଧ୍ୟ ସଫା ରଖିବା
ଉଚିତ। ଗାଁ ଲୋକେ ଧନ୍ୟବାଦ, ଆମେ ଆଉ କେବେ ଏଠାରେ ମଇଳା କରିବୁ ନାହିଁ ବୋଲି କହିଲେ।